ପ୍ରଶ୍ନ ଉଠୁଛି, ଏ ଟଙ୍କା କାହାର? ଏତେ ଟଙ୍କା କେଉଁଠୁ ଆସିଲା? କେମିତି ଗୋଟିଏ ଜାଗାରେ ହୋର୍ଡ଼ିଂ ହେଇପାରିଲା ଏତେ ଟଙ୍କା? ଦୀର୍ଘ 4 ଦିନ ଧରି ସମଗ୍ର ରାଜ୍ୟ, ବିଶେଷ କରି ଦେଶରେ ମଧ୍ୟ ହଇଚଇ ସୃଷ୍ଟି କରିଛି ଯେ ପଶ୍ଚିମ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଏକ ମଦ ବ୍ୟବସାୟୀ, ଯାହା ପାଖରୁ କି ଏତେ ଟଙ୍କା ବାହାରୁଛି, ଟ୍ରକ୍ ଟ୍ରକ୍ ଟଙ୍କା ସିଏ ଗଣା ଗଣା ଚାଲିଛି, ଜଣା ପଡ଼ୁନି ତାର ଏମାଉଣ୍ଟ କେତେ। ବର୍ତ୍ତମାନ ସୁଦ୍ଧା ଖବରକାଗଜ ଏବଂ ଆପଣଙ୍କର ଯାହା ଟେଲିଭିଜନ ମାଧ୍ୟମରେ ଜଣାପଡ଼ୁଛି, 250-300 କୋଟି ଟଙ୍କା ଧରା ପଡ଼ିସାରିଲାଣି, ବ୍ୟାଙ୍କକୁ ଯାଇସାରିଲାଣି ଏବଂ ଚାଲିଛି କାଉଣ୍ଟିଂ। କାହାର 6ଟା ବସ୍ତା, କାହାର 12ଟା ବସ୍ତା। ଅତୀତରେ ଆମେ ଦେଖିଛନ୍ତି ରାଜ୍ୟର କ'ଣ ଅବସ୍ଥା ହେଇଛି। ସେ ରାଜ୍ୟରେ ବ୍ରାଉନ୍ ସୁଗାର କଥା କୁହନ୍ତୁ, କୋକେନ୍ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ସାପ ଗରଳ କଥା କୁହନ୍ତୁ, ଏ ସମସ୍ତ କଥା ଦେଖିଥିଲେ ଏ ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ ହେଇଥିଲା ଏ ରାଜ୍ୟ। ଆଜି ସେଇ ଅନୁସାରେ ଆଉ ଗୋଟିଏ ନୂଆ କଥା, ବର୍ତ୍ତମାନ ଦେଶୀ ମଦ ଏବଂ ଏ ସମସ୍ତ କଥା, ଖଣି କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଦେଖିଛନ୍ତି ଅଣ ଓଡ଼ିଆ ବ୍ୟବସାୟୀମାନେ ଆସିକି ରାଜ୍ୟକୁ ଲୁଟ୍ କରନ୍ତି ଏବଂ ରାଜ୍ୟକୁ ଲୁଟ୍ କରିକି ଅନାୟାସରେ ଚାଲିଯାଆନ୍ତି। ଠିକ୍ ସେଇଭଳି ଭାବେ ବର୍ତ୍ତମାନ ମଦରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ବର୍ତ୍ତମାନ ଆଜି ଖବରକାଗଜର ପୃଷ୍ଠା ମଣ୍ଡନ କରିଛି ଏବଂ ଏଇଭଳି ଗଣା ଚାଲିଛି। ପ୍ରଶ୍ନ ଉଠୁଛି, ଏ ଟଙ୍କା କାହାର? ଏତେ ଟଙ୍କା କେଉଁଠୁ ଆସିଲା? କେମିତି ଗୋଟିଏ ଜାଗାରେ ହୋର୍ଡ଼ିଂ ହେଇପାରିଲା ଏତେ ଟଙ୍କା? କ'ଣ ପାଇଁ ସମଗ୍ର ଜାତୀୟ ସ୍ତରରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ଓଡ଼ିଶା ଭଳି ଗୋଟିଏ ଛୋଟ ରାଜ୍ୟରେ ଏତେ ଟଙ୍କା, ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ପର୍ଟିକୁଲାର ବୌଦ୍ଧଠୁ ଆରମ୍ଭ କରି ଟିଟଲାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ଭବାନୀପାଟଣା ଦେଇକି ରାୟଗଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଏରିଆରେ ଯିଏକି ଟୋଟାଲ ବିଜୁ ଜନତା ଦଳର ହାତ ବାରିସି ସାଜିକି ତାଙ୍କର ଏଣ୍ଟାୟାର ଇଲେକ୍ସନ୍ ମ୍ୟାନେଜମେଣ୍ଟ କରୁଥିଲା, ଫଣ୍ଡସ୍ ଯେଉଁଠି ଷ୍ଟାକ୍ ହେଇଥିଲା, ଯେଉଁଠି ହୋର୍ଡ଼ିଂ ହେଇଥିଲା, ସେଇଭଳି ଗୋଟିଏ ଜାଗା ହେଉଛି ଏଇ ଜାଗା, ଯିଏକି ଏ ସାହୁ ବ୍ରଦର୍ସ, ସାହୁ ଆଣ୍ଡ କମ୍ପାନୀ ଏବଂ ତାଙ୍କର ବର୍ତ୍ତମାନ ଟଙ୍କା କାଉଣ୍ଟିଂ ଚାଲିଛି, ସରୁନାହିଁ। ବିଜୁ ଜନତା ଦଳ କହିପାରେ ତାଙ୍କର ସମ୍ପର୍କ କ'ଣ ଏ ସାହୁ ବ୍ରଦର୍ସ ସହିତ। ମୁଁ ଏଠାରେ କହି ରଖେ, ଅତୀତରେ ଚିଟଫଣ୍ଡରେ ସମଗ୍ର ରାଜ୍ୟରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଚିଟଫଣ୍ଡ। ଆଜି ଏ ଯେଉଁ ମଦ, ଦେଶୀ ମଦ ଏବଂ ମଦ ର୍ୟାକେଟ୍ ସମଗ୍ର ଉପାନ୍ତ ଅଞ୍ଚଳ ସୁନ୍ଦରଗଡ଼ଠୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର ଉଭୟ ସାମାଜିକ ଓ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ଯେଉଁ ଶୋଷଣ କରାଯାଇଛି, ଏ ଶୋଷଣର ମୁଖ୍ୟ ପୁରୋଧା କିଏ? କେମିତି ଜଣେ ମଦ ବେପାରୀ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିପାରିଲା, ଯାହାର ବର୍ଷକୁ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା? ସିଏ କେମିତି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିପାରିଲା? ସିଏ ତା ଟଙ୍କା ନା ଅନ୍ୟ କାହାର ସେଥିରେ ସାମିଲ ଥିଲା? ଏଠି ଯେଉଁ ସରକାର ଅଛି, ସରକାରୀ ପ୍ରଦତ୍ତ ଟଙ୍କା କିମ୍ବା କେଉଁ ପ୍ରୋତ୍ସାହନରେ ସେମାନଙ୍କୁ ଅତ୍ୟଧିକ ସାହାଯ୍ୟ ଦେଖାଯାଇଛି, ଯାହାଫଳରେ କି ଏଭଳି ଟଙ୍କା ହୋର୍ଡ଼ିଂ ହେଇଛି? ସେ କଥା ଆମେ ଏ ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କେଉଁଭଳି ଭାବେ ଏତେ ଟଙ୍କାରେ ସେ ମାଲିକ ହେଇପାରିଲା ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟରେ। ତେଣୁକରି ଲୋକଙ୍କର ସାମାଜିକ ଓ ଆର୍ଥିକ ଶୋଷଣ ଇଏ ହେଉଛି ସରକାରୀ ପ୍ରଦତ୍ତ। ସରକାରୀ ପ୍ରଦତ୍ତ ନ ହୋଇଥିଲେ ଏଭଳି ସାମାଜିକ ଓ ଆର୍ଥିକ ଶୋଷଣର ସେମାନେ ଶିକାର ହେଇନଥାନ୍ତେ। ଗୋଟିଏ ପଟରେ କହୁଛନ୍ତି ଭୋକର ଭୂଗୋଳରୁ ଆମେ ଲୋକଙ୍କୁ ରକ୍ଷା କରୁଛୁ, ଅନ୍ୟ ପଟରେ ସେଇ ଲୋକଙ୍କର କିଛି ପକେଟ ମନିକି ଏଇଭଳି ମାନେ ଯେଉଁମାନେ ସାହୁ ଆଣ୍ଡ କମ୍ପାନୀ ଏବଂ ତାଙ୍କର ଯେଉଁମାନେ ଗଡ଼୍ ଫାଦର ଅଛନ୍ତି, ସେମାନଙ୍କ ଦ୍ୱାରା ଶୋଷଣ ହେଇଛି। ଆମ ପାଖରେ ଯେତିକି ଖବର ଅଛି, ଏ ଯେଉଁ ସାହୁ ବ୍ରଦର୍ସ ଟୋଟାଲ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାର ନଜିର ମଧ୍ୟ ଅଛି। ରାଜ୍ୟର ସମ୍ମାନହାନି ହେଇଛି ଏ କେସ୍ ଦ୍ୱାରା। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହ ନେବା ଉଚିତ।